अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ବାହାଘର କେତେ ବର୍ଷ ହେଲା?
14 ବର୍ଷ ହେଇଗଲାଣି।
ତ ଆଜି ଆମ ସହିତ କଣ କଣ ସେୟାର କରିବେ?
ବାହାଘର 14 ବର୍ଷ ତ ବହୁତ କିଛି ଦୁଃଖ ସୁଖରେ ମାନେ ଅତିକ୍ରମ କରିଛି। ତାପରେ ବି ମୁଁ ଜବ୍ କରୁଛି, ସେଟା ବି ମୋର ଗୋଟେ ଲାଇଫର ପାର୍ଟ। ବାପା ମା ଦୁଇ ଜଣ ସେଟା ଜବ୍ କରନ୍ତି, ଆଉ ମୋର ଭଉଣୀ ଗୋଟେ, ଭାଇ ଗୋଟେ, ମୁଁ ବଡ଼। ସ୍କୁଲିଂ ସରିଲା ପରେ +2 କଲା ଭିତରେ, +2 କଲାରେ ମୋର ସେଇଠି ମୋର ଲଭ୍ଟା ଷ୍ଟାର୍ଟ ହେଇଥିଲା। ମାନେ ୱାନ୍ ସାଇଡ଼୍ ଷ୍ଟାର୍ଟ ହେଇଥିଲା, ଟୁ ସାଇଡ଼୍ ହେଇନଥିଲା। ତାପରେ ମୁଁ ସେଠି ସେତିକିରେ ମୁଁ ଏଣ୍ଡ କରିକି ନର୍ସିଂକୁ ପଳେଇଥିଲି। ତାପରେ ସେଟା ସେଠି କ୍ଲୋଜ୍ ହେଇଯାଇଥିଲା। ତାପରେ ନର୍ସିଂର ସେକେଣ୍ଡ ଇୟର୍ ପରେ ପରେ ପୁଣି ସେଇଟା ଆଉ ଥରେ ରିଓପନ୍ ହେଲା। ଥାର୍ଡ଼ ଇୟର୍ ନର୍ସିଂରେ ବହୁତ ଷ୍ଟ୍ରଗଲ୍ କରିକି ଆମେ ଦୁଇ ଜଣ, ମାନେ ଫ୍ୟାମିଲି ସପୋର୍ଟ ବି ସେତିକି ନଥିଲା, ଯେହେତୁ ଆମର ଅଦର କାଷ୍ଟ ମ୍ୟାରେଜ୍, ତ ସେତିକି ସପୋର୍ଟ ନଥିଲା। ବହୁତ ଷ୍ଟ୍ରଗଲ୍ କରିକି ଆମର ମ୍ୟାରେଜ୍ ହେଲା।
ଷ୍ଟ୍ରଗଲ ମାନେ ଆପଣଙ୍କର ଇନଲସ୍ ଚାହୁଁନଥିଲେ ନା ଆପଣଙ୍କ ବାପା ଘର ଚାହୁଁନଥିଲେ?
ଆକ୍ଚୁଆଲି ଟୁ ସାଇଡ଼୍ରୁ ଟିକେ ପ୍ରୋବ୍ଲେମ୍ ଥିଲା, କାହିଁକିନା ଆମର କାଷ୍ଟ ଟିକେ ଡିଫର ଥିଲା, ସେଇଥିପାଇଁ। ତାପରେ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ, ତାପରେ କମ୍ପ୍ଲିଟ୍ ହେଲା ପରେ ମୁଁ ଭୁବନେଶ୍ୱରରେ ହିଁ ଜବ୍ କରିକି ଆମେ ଭୁବନେଶ୍ୱରରେ ହିଁ ରହୁଥିଲୁ। ତାପରେ କିଛି ଦିନ ପରେ ଆମର ମାନେ ଟୁ ଫ୍ୟାମିଲି ପୁଣି ମାନେ ମିଳାମିଶା ହେଲା। 4 ବର୍ଷ ଆମେ ଭୁବନେଶ୍ୱର ରହିଲା ପରେ ମୋର ବଡ଼ ପୁଅ କନସିଭ୍ ହେଲା। କନସିଭ୍ ହେଲା ପରେ ମାନେ ଡେଲିଭରି ଟାଇମ୍ରେ ସେ ମାନେ 1.4 କେଜିର ବେବି ହେଇଥିଲା। ତ ସେଇଟା ବି ବହୁତ ପ୍ରୋବ୍ଲେମ୍ ଥିଲା। ତ ବେବିର ବ୍ରିଦିଂ ଡିଫିକଲ୍ଟି ହେଉଥିଲା। ତ ଏସ୍ଏନ୍ସିରେ ତାକୁ 15 ଦିନ ରଖିଲେ। ତାପରେ ଏଇଠି ଭୁବନେଶ୍ୱରରେ ହିଁ ହେଇଥିଲା। ତାପରେ ରଖିଲା ପରେ ଆମକୁ ଡିସଚାର୍ଜ କରାହେଲା। ତାପରେ ତ ମୋର ନ୍ୟାଚୁରାଲ ମାନେ ଜବ୍ ତୁ ତା ସହିତ ଶାଶୁଘର, ତା ସହିତ ଛୁଆ, ଏସବୁ ଚାଲିଥିଲା। ତାପରେ ପରେ ସେକେଣ୍ଡ ବେବି ମୁଁ 10 ବର୍ଷ ପାଖାପାଖି ଫାଷ୍ଟ ବେବିର ସେକେଣ୍ଡ ବେବି ଟ୍ରାଏ କଲି। ପୁଣି ଗୋଟେ ପୁଅ ହେଲା, ସେଥିରେ ବି ସେ ସିଜରିଆନ୍ ହେଇକି। ଏଇଟା ମୋର ସବୁଠୁ ମାନେ ଲାଇଫର ମାନେ ବହୁତ ଦୁଃଖର ଷ୍ଟୋରି ଏଇଟା ଗୋଟେ। ଆକ୍ଚୁଆଲି ମୋର କେଉଁଝରରେ ସିଜରିଆନ୍ ହେଲା। ଡେଲିଭରି ପରେ ତା ଟିକେ ବ୍ରିଦିଂ ଡିଫିକଲ୍ଟି ହେଲା, ସେ ସକିଂ କରିପାରିଲାନି ଆକ୍ଚୁଆଲି। ତାପରେ ତାକୁ ସେଇଠି ଟିକେ ମାନେ ଭେଣ୍ଟିଲେଟର ବେଡ୍ ଦରକାର ପଡ଼ିଥିଲା। ମୁଁ ପ୍ରାଇଭେଟରେ କରିଥିଲି, କିନ୍ତୁ ସେଠି ଏସ୍ଏନ୍ସିୟୁର ବ୍ୟବସ୍ଥା ନଥିଲା। ତ ସଡନଲି ସେମାନେ ଆମର ହେଡ଼କ୍ୱାର୍ଟରକୁ ସିଫ୍ଟ କରିଦେଲେ ବେବିକୁ, କିନ୍ତୁ ମାନେ ସେଠି ବି ଭେଣ୍ଟିଲେଟର ବେଡ୍ ଆଭେଲେବୁଲ୍ ହେଲାନି। ତ ସେଠୁ ସେମାନେ ସଡନ୍ ମାନେ ରେଫର କଲେ ପୁଅକୁ ଶିଶୁ ଭବନ ଆମର କଟକ। ତାପରେ ଶିଶୁ ଭବନରେ କଟକରେ ବି ସେଠି ବି ଭେଣ୍ଟିଲେଟର ବେଡ୍ ହେଲାନି। ନର୍ମାଲ ଅକ୍ସିଜେନ୍ ସପୋର୍ଟରେ ବେବି ବହୁତ ସମୟ ସେଠି ରହିଲା। କିନ୍ତୁ ମୁଁ ସେତେବେଳେ ପର୍ଯ୍ୟନ୍ତ କେଉଁଝର ହସ୍ପିଟାଲରେ ହିଁ ଥାଏ। ଫାଷ୍ଟ ଦିନ ସେଦିନ ମୋର ସିଜରିଆନ ଥିଲା। ତାପରେ 5 ଦିନ 6 ରହିଲା ପରେ ଡକ୍ଟର ସେଠୁ କହିଲେ ଯେ ମାଆକୁ ସେଠିକି ଆଣିଲେ ଆମେ ବ୍ରେଷ୍ଟ ଫିଡ଼ିଂ କଲା ପରେ ଆମେ ଏଠି ଡିସଚାର୍ଜ କରିବୁ। ମୁଁ 5 ଦିନ ସିଜରିଆନରେ ବି ମୁଁ ବହୁତ କଷ୍ଟରେ ସେ କେଉଁଝରରୁ ଆସିଛି ଭୁବନେଶ୍ୱର, ମାନେ ଗାଡ଼ିରେ ଶୋଇ ଶୋଇ।
ବହୁତ କଷ୍ଟ ହେଇଥିବ।
ବହୁତ କଷ୍ଟ ଦିଦି। ଆଉ ସେଇଦିନ କଥା କହିଲେ ଆଖିରେ ଲୁହ ପଳେଇ ଆସିବ, ବହୁତ କଷ୍ଟ। ତାପରେ ଆସିକି ଏଠି ପହଞ୍ଚିଲା ପରେ ବେବି ଥିଲା ଏସ୍ଏନ୍ସିରେ। ତାପରେ ଯାଇକି ମାନେ ଛୁଆକୁ ଦେଖିଲା ପରେ ବହୁତ ଖୁସି ଲାଗିଲା। ଆଉ ସବୁଠୁ ଭଗବାନଙ୍କର ଆଶୀର୍ବାଦ ଏତିକି ଥିଲା, ମାନେ ମୁଁ ଯାଉ ଯାଉ ମାନେ ସଡନ୍ ସିଏ ମାନେ ରେସ୍ପନ୍ସ କଲା, ମାନେ ଫିଡ଼ିଂକୁ ରେସ୍ପନ୍ସ କଲା। ତାପରେ ଡକ୍ଟର ବି ଖୁସି ହେଇଗଲେ। ସେ ଗୋଟେ ଦିନ ଅବଜରଭେସନ ମୋତେ ରଖିଥିଲେ, ତାପର ଦିନ ହିଁ ଡିସଚାର୍ଜ ହେଇକି ଆମେ ଘରକୁ ଫେରିଲୁ।
ତ ଭଗବାନ କରନ୍ତୁ ଆପଣଙ୍କର ଦିଟା ଯାକ ଛୁଆ ସୁସ୍ଥ ହୁଅନ୍ତୁ, ଭଲ ହୁଅନ୍ତୁ ଆଉ ଗୋଟେ ବଡ଼ ମଣିଷ ହୁଅନ୍ତୁ।
Thank you ଦିଦି।
ଏବେ ଆପଣ କିଛି କରୁଛନ୍ତି, ଜବ୍ କରୁଛନ୍ତି?
ଆଜ୍ଞା, ମୁଁ ଜବ୍ କରୁଛି।
କଣ କରୁଛନ୍ତି?
ମୁଁ ନର୍ସିଂ ଅଫିସର ଅଛି।
Wow, very good. ଦିଟା ଛୁଆ ଆପଣଙ୍କର, ଇଆଡେ ପରିବାର, ଇଆଡେ ଜବ୍, କେମିତି ଆପଣ ମ୍ୟାନେଜ କରୁଥିଲେ?
ମୋ ଭଉଣୀ ବି ମୋ ପାଇଁ ମାନେ ମୋର ବ୍ୟାକବୋନ୍। ମୋ ଭଉଣୀ ମୋତେ ବହୁତ ସପୋର୍ଟ କରିଛି। ମୋ ଫାଷ୍ଟ ବେବି ବେଳେ ମୋ ଶାଶୁ ଆଉ ମୋ ଭଉଣୀ ଅଲ୍ଟରନେଟିଭ୍ ରୁହନ୍ତି। ମୋ ଭଉଣୀ ବି ପଢ଼ାପଢ଼ି କରେ, ତାର ଛୁଟିଟେ ମୋ ଶାଶୁ ଯେତେବେଳେ ଘରକୁ ଆସନ୍ତି ମୋ ଭଉଣୀ, ଦୁଇ ଜଣ ସାରା ମିଶିକି କରିଥିଲେ। କିନ୍ତୁ ସେକେଣ୍ଡ ବେବି ବେଳେ ମୋତେ ଟିକେ ବେଶୀ ପ୍ରୋବ୍ଲେମ୍ ହେଲା। କେବଳ ମୋ ଶାଶୁ ହିଁ ସପୋର୍ଟ କରୁଥିଲେ। ମୋ ଭଉଣୀ ତ ଅଲରେଡ଼ି ମ୍ୟାରେଜ୍ କରିଯାଇଥିଲା, ତ ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଲା। ଏବେ ତ ସେମିତି ଦୁଃଖେ ସୁଖେ ଚାଲିଛି। ଏବେ ତ ବେବିକୁ 2 ଇୟର୍ କମ୍ପ୍ଲିଟ୍ ହେଇଗଲାଣି। ବଡ଼ ଛୁଆଟା ସ୍କୁଲରୁ ଆସିଲେ ଟିକେ ଆମେ ଦୁଇ ଜଣ ମିଶିକି ମ୍ୟାନେଜ୍ କରିନେଉଛୁ ଆଉ।
ପରିବାରର ଯେତେବେଳେ ଭଲ ପାଇବା ଥାଏ ନିଜ ସହିତ, ଆପଣଙ୍କୁ ଯେତେ କଷ୍ଟ ହେଲେ ବି, ଯେତେ ଅସୁବିଧା ଆସିଲେ ବି ଆପଣ ଖୁସିରେ ଖୁସିରେ ତାକୁ ପାର କରିଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।